ପୁଣି ହଇଜା ଫାଶରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର 5ଟି ପଞ୍ଚାୟତରେ ମାରାତ୍ମକ ହଇଜା ନେଲାଣି 5 ଜଣଙ୍କ ଜୀବନ। 30ରୁ ଅଧିକ ଆକ୍ରାନ୍ତ ଏବେ ରାୟଗଡ଼ା ମେଡିକାଲରେ ଚିକିତ୍ସିତ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ରାୟଗଡ଼ାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର ସ୍ଥିତ ଆର୍ଏମ୍ଆର୍ସିରେ ଆକ୍ରାନ୍ତଙ୍କ ନମୁନା ପରୀକ୍ଷା ପରେ ହଇଜା ବ୍ୟାପିଥିବା ସ୍ପଷ୍ଟ ହୋଇଛି।
ଭିବ୍ରିଓ କଲେରା ବୀଜାଣୁ କବ୍ଜାରେ ରାୟଗଡ଼ାର କଲ୍ୟାଣସିଂହପୁର ବ୍ଲକ। 5 ବର୍ଷ ପରେ ପାହାଡ଼ି ଇଲାକାକୁ ପୁଣି ଲେଉଟିଛି ହଇଜା। ପାଣିରେ ପାଣିରେ ଗାଁରୁ ଗାଁକୁ ଡେଉଁଛି ଆଉ 5ଟି ପଞ୍ଚାୟତର 5 ଜଣଙ୍କ ଜୀବନ ବି ନେଲାଣି। ଆଉ ଏହାପରେ ସାରା ଅଞ୍ଚଳରେ ଆତଙ୍କର ବାତାବରଣ। ଦେଖନ୍ତୁ ଏ ଚିତ୍ରକୁ, ରାୟଗଡ଼ା ମେଡିକାଲରେ ଆକ୍ରାନ୍ତଙ୍କ ଭିଡ଼। କାହାକୁ ଝାଡ଼ା ହେଉଛି ତ କାହାର ବାନ୍ତି କମୁନି, ଛଟପଟ ହେଉଛନ୍ତି ରୋଗୀ। ଆଉ ଏ ହେଲା ଗ୍ରାଉଣ୍ଡ ଜିରୋର ଚିତ୍ର। ବର୍ଷା ଆସିବା ପରେ ବିଗିଡ଼ି ଯାଇଛି ଗାଁର ପରିମଳ, ଯାହା ସୁହାଇଛି ମାରାତ୍ମକ ହଇଜା ବୀଜାଣୁକୁ।
ପ୍ରାୟତଃ ଆମର ପଞ୍ଚାୟତରେ ପଲମା ପଞ୍ଚାୟତରେ ଝାଡ଼ା ବାନ୍ତି ପିଡ଼ିବା ପଲମା ଚାଲିଗୁଡ଼ା ପ୍ରାୟ ଲୋକ 3-4 ଲୋକ ମରିସାରିଲେଣି। ଏ ଏରିଆରେ ଡାକ୍ତରମାନଙ୍କର ଦୃଷ୍ଟି ବି ପଡ଼ୁନାହିଁ, ସେଥିପାଇଁ ଚିକିତ୍ସା ହେଇପାରୁନାହାନ୍ତି ଆଉ ଏମିତି ରୋଗ ବେମାର ହେଇକି ମରିଯାଉଛନ୍ତି।
ରାୟଗଡ଼ା ନେଲୁ ଆଜ୍ଞା। ରାୟଗଡ଼ା ନେଇଗଲା ପରେ ଗୋଟେ ସେରେନ୍ ଗୋଟେ ଛଡ଼ିଲା ଆଜ୍ଞା। ଚଲିଲା ପରେ ଆଉ କଥାବାର୍ତ୍ତା ମଧ୍ୟ ହେଲେ, ତାପରେ ଆଉ ଟିକେ ଝାଉ ପିଇଲେ ଟିକେ, ତାପରେ ଆଉ ଝାଡ଼ା ଆଉ ଥରେ ଗଲେ, ଆଇଲା ପରେ ଆଉ ସିଲାଇନ୍ ଚଢ଼ିଲା ନାହିଁ। ତାପରେ ଆଉ ମ୍ୟାଡ଼ାମ୍ କହିଲେ ଆଉ ସେଟା ଆଉ ଇଏ ହେବ ନାହିଁ ଆଉ।
ସେପଟେ ପରିସ୍ଥିତି ଉଦ୍ବେଗଜନକ ହେବା ପରେ ରାୟଗଡ଼ାରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ କରିଥିଲେ ଘନ ଘନ ସମୀକ୍ଷା। ଆକ୍ରାନ୍ତଙ୍କୁ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ବି ଦେଇଥିଲେ।
ଆରଡବ୍ଲ୍ୟୁଏସ୍ଏସ୍ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆମର ମଧ୍ୟ ସ୍ୱତନ୍ତ୍ର ଟିମ୍ ମଧ୍ୟ ରହିବେ। କେବଳ ସେଠି ନୁହଁ, ସମଗ୍ର ଜିଲ୍ଲାରେ ଯେଉଁ ଯେଉଁ ଗାଁ ଗୁଡ଼ିକର ହିଷ୍ଟ୍ରି ରହିଛି ଡାଇରିଆଲ ଏବଂ କଲେରା ପ୍ରୋବ୍ଲେମ୍ ବିଗତ ଦିନରେ ଦେଖାଦେଇଥିଲା, ସେ ଜାଗା ଗୁଡ଼ିକରେ ପ୍ରିକସନାରୀ ମେଜର ନେବା ପାଇଁ ଆମେ କେତେକ ନିଷ୍ପତ୍ତି ନେଲୁ।
ସେପଟେ କଲ୍ୟାଣସିଂହପୁରର ହଇଜା ଆକ୍ରାନ୍ତଙ୍କ କିଛି ନମୁନା ଆସି ପହଞ୍ଚିଛି ଭୁବନେଶ୍ୱର ସ୍ଥିତ ରିଜିଓନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟରରେ। ପରୀକ୍ଷା ପରେ ଜଣାପଡ଼ିଛି ହଇଜା ତାର ସ୍ଥିତି ଜାହିର କରିସାରିଛି ରାୟଗଡ଼ା ଅଞ୍ଚଳରେ। ଆକ୍ରାନ୍ତଙ୍କୁ ତୁରନ୍ତ ଚିକିତ୍ସା ସହ କେମିତି ହଇଜାକୁ ନିୟନ୍ତ୍ରଣ କରିହେବ ସେ ନେଇ ଟିପ୍ସ ଦେଇଛନ୍ତି ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା।
କି ବର୍ଷା ଦିନେ ସେମାନେ ଯେତେବେଳେ ପାଣିଟା ଯେଉଁ ସୋର୍ସରୁ ନେଉଥିବେ ସେ ପାଣିଟାକୁ ଡିସଇନଫେକ୍ଟାଣ୍ଟ କରିବା କଥା, ଆମର ଯେଉଁ ବ୍ଲିଚିଂ ପାଉଡ଼ର ଇଏ ସବୁ ଦେଇକିରି। ଆଉ ପାଣିଟା ପ୍ରଥମ ସେମାନେ ଯେମିତି ବ୍ୟବହାରଟା ଭଲକିରି କରିପାରିବେ, ଛାଣିକିରି ପିଇବେ, ଏଇ ସଚେତନତା ତ ପ୍ରଥମେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଯେଉଁଟାକି ଆମର ଇମିଡ଼ିଏଟଲି ମାନେ ରୋଗଟାକୁ ବଢ଼େଇବନି। ଆଉ ସେମାନେ ହାତ ଯେମିତି ତାଙ୍କୁ ଏତିକି ଗୋଟେ ଛୋଟ ଜିନିଷ କି ଯେକୌଣସି ଖାଇବା ଆଗରୁ ହାତ ଧୋଇବ, ଯେଉଁଟାରେ କି କିଛି ପଇସା ନାହିଁ, କିନ୍ତୁ ଲୋକଙ୍କୁ ଆମେ ମୋଟିଭେଟ୍ କଲେ ସେମାନେ ବି ସେଇଟାକୁ ଯଦି ତାଙ୍କର ଅଭ୍ୟାସ ପ୍ରକ୍ରିୟାରେ ପକେଇବେ ବି ତାଙ୍କର ବହୁତ ଦୂର ଆମର ଡାଇରିଆ ବି କଲେରା କମିବାର ବି ଆମର ରହୁଛି ଚାନ୍ସ।
2011 ମସିହାରେ ରାୟଗଡ଼ା ଜିଲ୍ଲାରେ 11 ଜଣଙ୍କ ଜୀବନ ନେଇଥିଲା ହଇଜା। ପୁଣି 2013ରେ ସୃଷ୍ଟି ହୋଇଥିଲା ହଇଜା ଆତଙ୍କ। ଏବେ ପୁଣି ଏହି ମାରାତ୍ମକ ବୀଜାଣୁ ପାହାଡ଼ି ମଣିଷଙ୍କୁ ଥରାଇ ଦେଇଛି। କଲ୍ୟାଣସିଂହପୁରରୁ ଭେଙ୍କଟେଶ୍ୱର ପାଢ଼ୀ, ରାୟଗଡ଼ାରୁ ସୀମାଞ୍ଚଳ ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।